ମାଟ୍ରିକ ପରୀକ୍ଷା ଆରମ୍ଭ। ବହୁ ପ୍ରତୀକ୍ଷିତ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଯାଇଅଛି। ଏହି ଅବସରରେ ପରୀକ୍ଷାର୍ଥୀମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ସମଗ୍ର ରାଜ୍ୟରେ 3082ଟି ପରୀକ୍ଷା କେନ୍ଦ୍ର ହୋଇଥିବା ବେଳେ ପ୍ରାୟ 3,61,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଏହି ଅବସରରେ ଭୁବନେଶ୍ୱରଠାରେ ଥିବା ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଏହି ପରୀକ୍ଷା ଆରମ୍ଭ ହୋଇଥିଲା। ଏଥିରେ ପରୀକ୍ଷାର୍ଥୀମାନେ ପ୍ରଥମ ଦିନର ପରୀକ୍ଷାର ସମ୍ମୁଖୀନ ହୋଇ ନିଜକୁ ଆଶ୍ୱସ୍ତ ମନେ କରିଥିଲେ। ସୂଚନାଯୋଗ୍ୟ ଯେ ଏହି ପରୀକ୍ଷା ମାର୍ଚ୍ଚ 2ରେ ସମାପ୍ତ ହେବ।
ନାଁ ହେଉଛି ସିଦ୍ଧି ପ୍ରଜ୍ଞା ସାହୁ। ମୁଁ ପୁରା ଦଶମ ଆରମ୍ଭରୁ ଚେଷ୍ଟା କରି ଆସିଛି ଦଶମ ବୋର୍ଡ଼ ପରୀକ୍ଷାରେ କେମିତି ଭଲ ରଖିବି। ଆଜି ସକାଳୁ ବି ଯାଇକି ମନ୍ଦିର, ଶିବ ମନ୍ଦିରକୁ ଯାଇକି ପ୍ରାର୍ଥନା କରିକି ଆସିଛି ଯେ ଏକ୍ଜାମ୍ରେ କେମିତି ଭଲ ଯିବ। ଆଉ ଏଇଟା ହେଉଛି ଗୌତମ ନଗର ସ୍କୁଲ। ଆମେ ହେଉଛି ହରିହର ସ୍କୁଲ ପିଲା, ଗୌତମ ନଗର ସ୍କୁଲକୁ ଆସିଛୁ ବୋର୍ଡ଼ ଏକ୍ଜାମ୍ ଦେବାକୁ, ଯେହେତୁ ଆମର ଏଠି ପଡ଼ିଥିଲା ବୋର୍ଡ଼ ଏକ୍ଜାମ୍। ତ ଆଗାମୀ ବର୍ଷଟା ହେଲା ମୁଁ କେମିତି କରି ଭଲ ପରୀକ୍ଷା ଭଲ କରିବି। ତାପରେ ପୁରା ପ୍ରତୀକ୍ଷାର ସହିତ ଆଜି ଆମ ପ୍ରତୀକ୍ଷାର ଅନ୍ତ ହେଲା। ଏବେ ଆଶା କରୁଛି ଏଇଟା ବି ଆଜି ଆମର FLO exam ଥିଲା ଆଉ ଆଜି ଆମର କୋଶ୍ଚିନ୍ ବି ଭଲ ଆସିଲା। ଯେମିତି ଚାହିଁଥିଲି ଆସିବାକୁ, ସେମିତି ଠିକ୍ଠାକ୍ ବି ଆସିଥିଲା। ଆଉ ଆଶା କରୁଛି କି ଆଗାମୀ ଯେଉଁ ସବଜେକ୍ଟ ବି ଅଛି, ସେରା ବି ସବୁ ଭଲ ଆସିବ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।